ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Institute of Banking Personnel Selection ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏଠାରେ ବହୁତ ସାରା ବ୍ୟାଙ୍କରେ ରିକ୍ରୁଟମେଣ୍ଟ ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଇ ଜବ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, କେମିତି କ'ଣ ଆବେଦନ କରିପାରିବେ, କେତେ କ'ଣ ସାଲାରୀ ମିଳିବ, ଏମିତିକି ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଯେମିତିକି ଦେଖିପାରୁଥିବେ, ଏହା ରହିଲା ତା'ର ନୋଟିଫିକେସନ୍ ପିଡିଏଫ୍ଟି, ଯାହା Institute of Banking Personnel Selection ବା IBPS ତରଫରୁ ରିକ୍ରୁଟମେଣ୍ଟଟିଏ ରହୁଛି, ଯାହାକି ଏଇଟା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଠାରେ ପ୍ରୋବେସନାରୀ ଅଫିସର ପାଇଁ ଭେକେନ୍ସି ରହୁଛି। ଆପଣମାନେ ନିଜେ ମଧ୍ୟ ଅଫିସିଆଲ ନୋଟିଫିକେସନ୍ଟିକୁ ଭିଜିଟ୍ କରିପାରିବେ, ଯାହାକି ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ww.ibps.in। ଏହି ୱେବସାଇଟ୍ରେ ଯାଇ ଭିଜିଟ୍ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା 1 ଜୁଲାଇ 2025ଠୁ ନେଇକି 21 ଜୁଲାଇ 2025 ଠାରୁ ଏହାର ଆବେଦନ ଚାଲିବ, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 1 ତାରିଖ ଠାରୁ। ଆପଣମାନେ 21 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜ ମଧ୍ୟ ସେଇ 1 ଜୁଲାଇଠୁ ନେଇକି 21 ଜୁଲାଇରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, conduct of prelim examination training ଆପଣମାନଙ୍କର ଅଗଷ୍ଟ 2025ରେ ହିଁ ହେବ। ଦେନ୍ ଆପଣମାନଙ୍କର download call letter online examination preliminary ପାଇଁ 2025 ଅଗଷ୍ଟରେ ହିଁ ହେଉଛି। ଏବଂ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପ୍ରିଲିମିନାରୀ ଏକ୍ଜାମ୍ ମଧ୍ୟ ଅଗଷ୍ଟ 2025ରେ ହିଁ ହେବ। ଦେନ୍ ଦେଖନ୍ତୁ, ଏହାର ରେଜଲ୍ଟ ଆସିବ ସେପ୍ଟେମ୍ବର 25ରେ ଆସିବ। ଏବଂ ଦେଖିପାରୁଥିବେ, ପୁଣି ଆପଣମାନଙ୍କର ମେନ୍ ଏକ୍ଜାମ୍ ପାଇଁ କଲ୍ ଲେଟର୍ ଆସିବ। ଦେଖନ୍ତୁ, ସେପ୍ଟେମ୍ବର କିମ୍ବା ଅକ୍ଟୋବର 2025ରେ ଆସିବ ଏବଂ ଆପଣମାନଙ୍କର ଏକ୍ଜାମ୍ ରହିବ ଅକ୍ଟୋବର 2025ରେ। ଏବଂ ମେନ୍ ଏକ୍ଜାମ୍ର ଡିକ୍ଲାରେସନ୍ ରେଜଲ୍ଟ ହେବ ଆପଣମାନଙ୍କର ନଭେମ୍ବର 2025ରେ ହିଁ ଡିକ୍ଲାର କରାଯିବ। ଦେନ୍ ଦେଖିପାରୁଥିବେ, ସେଠାରେ ଆପଣମାନଙ୍କର ନଭେମ୍ବର କିମ୍ବା ଡିସେମ୍ବରରେ ହିଁ 2025ରେ ହିଁ ହେବ। ଦେନ୍ କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ, ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଡିସେମ୍ବର ନହିତ ଜାନୁଆରୀ 26 ଭିତରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ କଣ୍ଡକ୍ଟ କରାଯିବ। ଏବଂ ଫାଇନାଲ୍ ଆପଣମାନଙ୍କର ଆଲଟମେଣ୍ଟ ଦେଖନ୍ତୁ, ଜାନୁଆରୀ କିମ୍ବା ଫେବୃଆରୀ 2026ରେ ହେବ। ନେକ୍ସଟ ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କରେ ଜବ୍ ରହୁଛି ତା ଜାଣି ରଖନ୍ତୁ। ଯେମିତିକି ଏଠାରେ ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ବରୋଦା ପାଇଁ ଭେକେନ୍ସି ରହୁଛି, ତାପରେ କାନାରା ବ୍ୟାଙ୍କ ପାଇଁ ରହୁଛି, Indian Overseas Bank, UCO Bank, ତାପରେ Bank of India, Central Bank of India, ତାପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ, ତାପରେ ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଇଣ୍ଡିଆନ୍ ବ୍ୟାଙ୍କ ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ଏଇସବୁ ବ୍ୟାଙ୍କରେ ଭେକେନ୍ସି ରହୁଛି। କେତେ କ'ଣ ଭେକେନ୍ସି ରହିଛି ତା ଆଗକୁ ଜାଣିନେବା। ଦେଖିପାରୁଥିବେ, ଫୋଷ୍ଟ ରହିଛି ପ୍ରୋବେସନାରୀ ଅଫିସର ବା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଭେକେନ୍ସି ରହୁଛି, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ଏହି ପୋଷ୍ଟରେ ଆପଣମାନେ ବେସିକ୍ ସାଲାରୀ 48,480 ଟଙ୍କାଠୁ ନେଇକି ଇନକ୍ରିମେଣ୍ଟ ମଧ୍ୟ ରହିବ ଏବଂ ଆପଣମାନଙ୍କର ଲାଷ୍ଟ ଦେଖିପାରୁଥିବେ, 85,920 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଠାରେ ଆପଣମାନଙ୍କର କେତେ କ'ଣ ଏଜ୍ ଲିମିଟ୍ ରହିଥିବା ଦରକାର। ଦେଖନ୍ତୁ, ଆପଣମାନଙ୍କର ଏଜ୍ କାଲକୁଲେସନ୍ ହେବ 1 ଜୁଲାଇ 2025 ସୁଦ୍ଧା ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 20 ଇୟର୍ ହେଇଥିବା ଦରକାର, ତାଠାରୁ କମ୍ ହେଇନଥିବ ଏବଂ ଆପଣମାନଙ୍କର 30 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର। ଏବଂ ଦେଖନ୍ତୁ, ଏଜ୍ ରିଲାକ୍ସନ୍ ମଧ୍ୟ ରହିଛି। ଯେଉଁମାନଙ୍କୁ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ମାନେ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସନ୍ ରହିବ ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ମାନେ OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ଦେନ୍ ଦେଖିପାରୁଥିବେ, ଯେଉଁମାନେ କି PWD candidate, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସନ୍ ମିଳିବ ଏବଂ ଏକ୍ସ ସର୍ଭିସମ୍ୟାନ୍ ସେଇମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସନ୍ ରହୁଛି 5 ବର୍ଷର। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ହେଇଥିବା ଦରକାର। ଦେଖନ୍ତୁ, ଆପଣମାନେ କେବଳ ଡିଗ୍ରୀ ମାନେ ଗ୍ରାଜୁଏସନ୍ଟିଏ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହା ଛଡ଼ା ଆପଣମାନଙ୍କର କୌଣସି ଅଧିକ କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ। କେବଳ ଆପଣମାନେ ଯଦି କେବଳ ଗ୍ରାଜୁଏସନ୍ଟିଏ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, application fee and intimation charge କେତେ କ'ଣ ଲାଗୁଛି, ସେହି ସମ୍ପର୍କରେ ଜାଣି ରଖନ୍ତୁ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁମାନେ କି SC, ST, PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କେବଳ ଦେଖିପାରୁଥିବେ 175 ଟଙ୍କା ଆପ୍ଲିକେସନ୍ ଫିଜ୍ ଲାଗିବ ଏବଂ ଯେଉଁମାନେ କି SC, ST ଏବଂ PWDକୁ ଛାଡ଼ିଦେଲେ ବାକି କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 850 ଟଙ୍କା ଆପ୍ଲିକେସନ୍ ଫିଜ୍ ଲାଗିବ। ଦେନ୍ ଦେଖିପାରୁଥିବେ, ଏଠାରେ ଷ୍ଟ୍ରକ୍ଚର୍ ଅଫ୍ ଏକ୍ଜାମିନେସନ୍ ଦେଇଛି, କେମିତି କ'ଣ ଆପଣମାନଙ୍କର ଏକ୍ଜାମ୍ ପାର୍ଟ ତା ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଯେମିତି ଏଠାରେ ଦେଖିପାରୁଥିବେ, ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଏଠାରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। ସିଲାବସ୍ ଜାଣି ରଖନ୍ତୁ। ପ୍ରଥମେ ରହୁଛି ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍, ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି 30ଟି ଏବଂ ମ୍ୟାକ୍ସିମମ୍ ମାର୍କ ମଧ୍ୟ ରହିବ 30। ଏବଂ ଆପଣମାନଙ୍କର ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଇଂଲିଶ ଏବଂ ଏଠାରେ ଆପଣମାନଙ୍କୁ ଟାଇମ୍ ଡ୍ୟୁରେସନ୍ 20 ମିନିଟ୍ ମିଳିବ। ଦେନ୍ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଏଠାରେ ଆପଣମାନଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ 35 ଏବଂ ମ୍ୟାକ୍ସିମମ୍ ମାର୍କ ମଧ୍ୟ 30 ମାର୍କ ରହୁଛି। ଏବଂ ଏଠାରେ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ରହୁଛି ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ରହିବ। ଦେନ୍ ଏଠାରେ ଟାଇମ୍ ଆପଣମାନଙ୍କୁ 20 ମିନିଟ୍ ରହିବ। ଦେନ୍ ଦେଖିପାରୁଥିବେ, ରିଜନିଂ ଏବିଲିଟିର ନମ୍ବର ଅଫ୍ କ୍ୱେଶ୍ଚିନ୍ 35, ମ୍ୟାକ୍ସିମମ୍ ମାର୍କ ରହୁଛି 40 ମାର୍କ। ଏବଂ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଯଦି ଦେଖିବା, ତାହେଲେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ରହିବ ଏବଂ ଟୋଟାଲ୍ ଏଠାରେ ଆପଣମାନଙ୍କର 20 ମିନିଟ୍ ସମୟ ରହିବ। ଦେନ୍ ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ 100 ଏବଂ ମ୍ୟାକ୍ସିମମ୍ ମାର୍କ ମଧ୍ୟ 100 ରହୁଛି। ଟୋଟାଲ୍ ଟାଇମ୍ ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କୁ ଗୋଟେ ଘଣ୍ଟାର ସମୟ ମିଳୁଛି, ମାନେ 60 ମିନିଟ୍। ଦେନ୍ ଦେଖିବା, ଏଟା ରହୁଛି ମେନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି। ଅବଜେକ୍ଟିଭ୍ ଆଣ୍ଡ ଡେସ୍କ୍ରାଇବ୍ ଟାଇପ୍ ରହିବ। ଦେଖନ୍ତୁ, ଅବଜେକ୍ଟିଭ୍ ପାଇଁ ପ୍ରଥମେ ଦେଖନ୍ତୁ, ରିଜନିଂ ରହୁଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ 40, ମ୍ୟାକ୍ସିମମ୍ mark 60 ରହିବ। ଏକ୍ଜାମ୍ ପେପର ରହୁଛି ଇଂଲିଶ ଏବଂ ହିନ୍ଦୀରେ ଆସିବ। ଦେନ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 50 ମିନିଟ୍ର ସମୟ ରହିବ। ନେକ୍ସଟ ଦେଖନ୍ତୁ, general economy, banking awareness, digital financial awareness, ଏଇସବୁର ଆପଣମାନଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ 35 ଏବଂ ମ୍ୟାକ୍ସିମମ୍ ମାର୍କ 50 ମାର୍କ ରହିବ। ଦେନ୍ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଯଦି ଦେଖିବା, ତାହେଲେ ଦୁଇଟି ଲାଙ୍ଗୁଏଜ୍ ରହୁଛି, ଇଂଲିଶ ଏବଂ ହିନ୍ଦୀ ଏବଂ ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ 25 ମିନିଟ୍ ରହିବ। ଦେନ୍ ଦେଖନ୍ତୁ, English language, number of question 35ଟି, maximum mark ରହିବ 40 ମାର୍କ। ଦେନ୍ ଲାଙ୍ଗୁଏଜ୍ ରହୁଛି କେବଳ ଇଂଲିଶ ଏବଂ ଏଠାରେ ଟାଇମ୍ ଡ୍ୟୁରେସନ୍ ରହିବ 40 ମିନିଟ୍। ଦେନ୍ ଦେଖନ୍ତୁ, ଡାଟା ଆନାଲାଇଜ୍ ଆଣ୍ଡ ଇଣ୍ଟରପ୍ରିଟେସନ୍, ଏଟା ପାଇଁ ଆପଣମାନଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି 35ଟି କ୍ୱେଶ୍ଚିନ୍ ଏବଂ ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ। ଲାଙ୍ଗୁଏଜ୍ ରହୁଛି ହିନ୍ଦୀ ଏବଂ ଇଂଲିଶରେ, ଆପଣମାନେ ଦୁଇଟି ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ ଏବଂ 45 ମିନିଟ୍ ସମୟ ରହିବ। ଟୋଟାଲ୍ ଯଦି ଦେଖିବା, ତାହେଲେ ନମ୍ବର ଅଫ୍ କ୍ୱେଶ୍ଚିନ୍ 145ଟି ଏବଂ ମ୍ୟାକ୍ସିମମ୍ ମାର୍କ ରହିବ 200 ମାର୍କ। ଦେନ୍ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 160 ମିନିଟ୍ ସମୟ ମିଳିବ। ଦେନ୍ ଦେଖନ୍ତୁ, ଡେସ୍କ୍ରାଇପ୍ଟିଭ୍ ଟାଇପ୍ରେ ରହିବ, ପେପର ଆଣ୍ଡ କମ୍ପ୍ରିହେନ୍ସନ୍ ରହୁଛି, ଯାହାକି ଦୁଇଟି ରହିବ ଏବଂ ଟୋଟାଲ୍ ଆପଣମାନଙ୍କର 25 ମାର୍କ ରହିବ, କେବଳ ଇଂଲିଶ ଲାଙ୍ଗୁଏଜ୍ ରହୁଛି ଏବଂ 30 ମିନିଟ୍ ସମୟସୀମା ରହିବ। ଏହିପରି ଭାବରେ ଆପଣମାନଙ୍କର ମେନ୍ସ ଏକ୍ଜାମ୍ ହେବ। ନେକ୍ସଟ ଦେଖନ୍ତୁ, କେତେ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି ସେଇ ସମ୍ପର୍କରେ ଜାଣି ରଖିବା। ଯେମିତିକି ଦେଖନ୍ତୁ, କେଉଁ ବ୍ୟାଙ୍କ ପାଇଁ କେତେ ଭ୍ୟାକେନ୍ସି ରହିଛି ପୁରାପୁରି ମେନସନ୍ ରହିଛି। ବ୍ୟାଙ୍କ ଅଫ୍ ବରୋଦା ପାଇଁ 1000ଟି ଭ୍ୟାକେନ୍ସି ରହୁଛି। ତାପରେ ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 700 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପାଇଁ ପୁଣି 1000ଟି ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, କାନାରା ବ୍ୟାଙ୍କ ପାଇଁ ମଧ୍ୟ 1000ଟି ଭ୍ୟାକେନ୍ସି ରହିଛି। ତାପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ମଧ୍ୟ 500ଟି ଭ୍ୟାକେନ୍ସି ରହୁଛି। ଦେନ୍ ଦେଖିପାରୁଥିବେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପାଇଁ 450ଟି ଭ୍ୟାକେନ୍ସି। ତାପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଇଁ 200 ଗୋଟି ଭ୍ୟାକେନ୍ସି ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ ଦେଖିପାରୁଥିବେ 358ଟି ଭ୍ୟାକେନ୍ସି ରହିଛି। ଏବଂ ଦେଖିପାରୁଥିବେ, ୟୁକୋ ବ୍ୟାଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ ଏବଂ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ମଧ୍ୟ କୌଣସି ଭ୍ୟାକେନ୍ସି ଆସିନି। ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ଦେଖିପାରୁଥିବେ ଆପଣମାନେ ମଧ୍ୟ 5208 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ବହୁତ ଭଲ ଭ୍ୟାକେନ୍ସି ରହିଛି। ଏଠାରେ ଦେଖିପାରୁଥିବେ ଆପଣମାନେ ମଧ୍ୟ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହିଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି ଆପଣମାନେ ନିଜେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭ୍ୟାକେନ୍ସି ଡିଟେଲ୍ସ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରନ୍ତୁ, ନଚେତ୍ କୌଣସି ଡାଉଟ୍ ରହୁଛି ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।